ବିହାର ବନ୍ୟାରେ କମୁନି ଲୋକଙ୍କ ଦୁର୍ଦ୍ଦଶା। ପାଟନାରେ ଜଳସ୍ତର ହ୍ରାସ ପାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଜଳମଗ୍ନ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଇ ଅସ୍ଥାୟୀ ଶିବିରକୁ ନିଆଯାଇଛି। ବିଭିନ୍ନ ସ୍ଥାନରେ ମାଗଣା ଖାଦ୍ୟ ବଣ୍ଟାଯାଇଛି। ରିଲିଫ୍ କ୍ୟାମ୍ପଗୁଡ଼ିକରେ ଖେଚୁଡ଼ି ରାନ୍ଧି ବନ୍ୟା ପ୍ରଭାବିତଙ୍କୁ ବଣ୍ଟାଯାଇଛି। ପାଟନା, ବୈଶାଲୀ, ବେଗୁସରାଇ ଏବଂ ଖଗାରିଆରେ 2 ଦିନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। ଏହାସହ ଅଧିକ ଉଦ୍ଧାରକାରୀ ଦଳକୁ ମହଜୁଦ ରଖାଯାଇଛି। ପାଟନା ସାହିବ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ପାଟନାରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଏନ୍ଟିପିସି ପକ୍ଷରୁ ସହରର କେତେକ ସ୍ଥାନରେ ଖାଦ୍ୟ ପୁଡ଼ିଆ ଓ ପାଣି ବଟଲ ବଣ୍ଟାଯାଇଛି।